ମଣି, ଏଠି ଶାଢ଼ୀ ଓ ଅନ୍ୟାନ୍ୟ ଲୁଗାପଟା ବିକ୍ରି ହେଉଛି। ହଁ, ଭରା ମହିଳା ଆସିଛନ୍ତି କିଣିବାକୁ। ତେମେ ତ ଜାଣ, ମହିଳାମାନେ ଟିକେ ଭଲ କି ଦେଖା ଦେଖି କରି କିଣନ୍ତି ନାହିଁ, କାଳେ ପବ ପଡ଼ିଯାଇଥିବ, ସୂତା ନାଗି ଯାଇଥିବ, କେତେ କ'ଣ ହେଇଥିବ। ଜିନିଷର ଭଲ ମନ୍ଦ ସେ ଆଗ ଦେଖିବେ, ମୂଲଚାଲ କରିବେ, ତାପରେ ଯାଇକି ନେବେ। ତେଣୁ ଟିକେ ସମୟ ନାଗିବ। ହଉ ନାଗୁ। ଏ ଦେଖିଲ ଦେଖିଲ, କ'ଣ ହେଲେ କିଓ? ଏ ନାନୀ କ'ଣ ଶାଢ଼ୀ ଗୁଡ଼ାକ ଏମିତି ନିଜ ଶାଢ଼ୀ ଭିତରେ ପୂରେଇ ପକଉଛନ୍ତି? ମଣି, ଟିକେ ଭଲ କି ଦେଖିଲ ଦେଖିଲ, ନାନୀ ଏ କ'ଣ କରୁଛନ୍ତି? ଆଜା ବୁଲି ଯା, ଏଇ କାମ କରୁଛ ନାନୀ? ଛି ଛି ଛି, କ'ଣ କହିବ ମଣି। ବୁଝିଲଟି କାହାଣୀ? କିଛି ସେକେଣ୍ଡରେ ହେଇଗଲା ହାତ ସଫେଇ। ମଉକା ଦେଖି ନାନୀ ମାରିଦେଲେ ଚଉକା ଛକା। ପକ୍କା। ଖାଲି ଏଇ ଗୋଟିଏ ମଉକା ନୁହେଁ, ଆହୁରି ମଉକା ଅଛି, ତମେ ଦେଖୁନ। ହଁ ମାଲିକ, ଇଏ ଆମ ଅନୁଗୁଳ ଦାଣ୍ଡର କାହାଣୀ, ଭାଇରାଲରେ ଛାଉଣି। ନାନୀମାନେ ଦାମୀ କାରରେ ଆସିଲେ ଆଉ ଦାମୀ ଶାଢ଼ୀ ସବୁ ଲୁଟି ନେବାର ଇଏ ହେଉଛି ଅଭିଯୋଗ। ହଁ, ଇଏ ହେଉଛି ଅନୁଗୁଳ ବୟନିକା ଦୋକାନ, ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ପରିଚାଳିତ। ଆଉ ଏଠୁ ଚୋରି ହେଇଛି 7 ଲକ୍ଷ ଟଙ୍କାର ଶାଢ଼ୀ। ବାପଲ, ଭରା ଶାଢ଼ୀ, ଏମିତି ଅଭିଯୋଗ ହୋଇଛି ଥାନାରେ। ହଁ ମାଲିକ, ଦୂରୁସ ବି ରେକର୍ଡ଼ ହେଇଛି ତୃତୀୟ ନୟନ କ୍ୟାମେରାରେ। 7 ଜଣ ମହିଳା ଦାମୀ କାରରେ ଆସିଛନ୍ତି, 7 ଲକ୍ଷ ଟଙ୍କାର ଶାଢ଼ୀ ଗାୟବ କରିଛନ୍ତି। ତାଙ୍କ ଟ୍ରେନିଂ ମାନିବାକୁ ପଡ଼ିବ, କି ଯୋଗାଡ଼ କିଓ। ମାନେ ଜଣକା ଅମଳି ଲକ୍ଷେ ଟଙ୍କା। ବାପଲ, 7 ଜଣ 7 ଲକ୍ଷ, ମାତ୍ର କିଛି ସମୟ ଭିତରେ ଶହେ ଶହେରେ ଖେଳ କରିଦେଲେ। ମାନିବାକୁ ପଡ଼ିବ ନାନୀ ତମ ମଗଜକୁ ହେ। ହଁ ମଣି, ତେମେ ତ ସବୁ ଦେଖିଲ ଜାଣିଲ, ଆମେ ଆଉ କ'ଣ ଅଧିକା କହିବୁ, ବୁଝିପାରୁଥବ।